ଭିନ୍ନକ୍ଷମ ଅସହାୟଙ୍କ ମୁହଁରେ ହସ ଭରିଲେ ଯୁବକ ଯୁବତୀ। ନିଜର ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ଜରା ଆଶ୍ରମରେ ବୃଦ୍ଧ ବୃଦ୍ଧାମାନଙ୍କ ସହିତ ପାଳନ କରିଛନ୍ତି ନିର୍ବନ୍ଧ। ଏମିତି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ। ପୁରୀ ଜିଲ୍ଲା ନିମାପଡ଼ାଠାରେ ଥିବା ପତିତ ପାବନ ସେବାଶ୍ରମରେ ଏକ ଭିନ୍ନ ଧରଣର ନିର୍ବନ୍ଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିମାପଡ଼ା ଅମୁଣିଆ ପାଟନା ଗ୍ରାମର ରଘୁନାଥ ବେହେରାଙ୍କ ପୁଅ ରଶ୍ମିରଞ୍ଜନ ଓ ଗୋପ ବ୍ଲକ ବନ୍ତଳି ଗ୍ରାମର ପ୍ରଭାକର ବେହେରାଙ୍କ ଝିଅ ଜୁନାମଣି ଉଭୟ ନିଷ୍ପତ୍ତି କରିଥିଲେ ତାଙ୍କ ନିର୍ବନ୍ଧ କାର୍ଯ୍ୟ ବ୍ୟୟବହୁଳ ଭାବରେ ନକରି ସେବାଶ୍ରମର ଦିବ୍ୟାଙ୍ଗ ଅନ୍ତେବାସୀ ଓ ବୃଦ୍ଧ ବୃଦ୍ଧାମାନଙ୍କ ଗହଣରେ ସମାପନ କରିବା ପାଇଁ, ଯାହାକି ଆଜିକାଲିର ବ୍ୟୟବହୁଳ ଖର୍ଚ୍ଚରୁ ବାଦ୍ ପଡ଼ି ଏମିତି ନିଆରା ଭାବରେ ସମସ୍ତେ ପାଳନ କରନ୍ତୁ ବୋଲି ସମାଜକୁ ଦେଇଥିଲେ ଏକ ବାର୍ତ୍ତା।
ମୋ ନାଁ ଝୁନାମଣି ବେହେରା।
ଆଚ୍ଛା, କ'ଣ କହିବେ ଯେତେବେଳେ ଆପଣଙ୍କ ଉଡ୍ବି ହଜବାଣ୍ଡ ଆପଣଙ୍କୁ କହିଲେ ଯେ ଆପଣଙ୍କର ରିଙ୍ଗ ସେରିମନିଟି ଗୋଟେ ଜରାଶ୍ରମରେ ହେବ, ଯେଉଁଠି ମାନେ ବୃଦ୍ଧ ବୃଦ୍ଧାମାନେ ରହୁଛନ୍ତି, ଆପଣଙ୍କ ବନ୍ଧୁବାନ୍ଧବ ନାହାନ୍ତି, ପରିବାର ନାହାନ୍ତି, କିନ୍ତୁ ବୃଦ୍ଧ ବୃଦ୍ଧାଙ୍କ ସାଙ୍ଗରେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଏ ବିଷୟରେ ଆଗରୁ କଥା ହେଇଥିଲେ ଆପଣଙ୍କ ସ୍ୱାମୀଙ୍କ ସହ ଯେ ହେବେ କି ପରିବାର ସହ, କ'ଣ କହିଲେ ସେମାନେ?
ହଁ, ଏ କଥା ଶୁଣିକିରି ବହୁତ ଖୁସି ହେଲେ। ଏମିତି ବି ହବା କଥା।
ନାଇଁ, ଆପଣ ଭାବୁଛନ୍ତି କି ଆପଣ ଯେଉଁ ଏଠି ଆସି କଲେ, ଆପଣଙ୍କୁ ବୁଢ଼ାବୁଢ଼ୀ ମାନେ ଆଶୀର୍ବାଦ ପ୍ରଦାନ କଲେ, ଆପଣ ଭାବୁଛନ୍ତି ଏଇଟା ଗୋଟେ ଭଲ କାମଟେ କଲେ ବୋଲି ଜୀବନରେ ଆପଣ?
ବହୁତ ଭଲ କାମ, ବହୁତ ଖୁସି ବି ଲାଗୁଛି।
କ'ଣ ବାର୍ତ୍ତା ଦେବେ ସମାଜକୁ? କ'ଣ ବାର୍ତ୍ତା ଦେବେ ଆପଣ ଯୋଉ ଏଠି ଆସିକି ଯୋଉ?
ସମାଜକୁ?
ସମାଜକୁ ମୁଁ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଯେଉଁ ବାପା ମାଆଙ୍କୁ ଯେଉଁ ପୁଅମାନେ ଏମିତି କରିଛନ୍ତି, କେବେ ବି ଏମିତି କରିବା କଥା ନୁହେଁ। ବାପା ମାଆଙ୍କର ଆଶୀର୍ବାଦ ରହିଲେ ପିଲାମାନଙ୍କ ହିଁ ମଙ୍ଗଳ ହୁଏ। ଏଇଟା ନିଜେ ବୁଝିବା ଦରକାର।
ମୋ ନାଁ ରଶ୍ମିରଞ୍ଜନ ବେହେରା।
ଆଚ୍ଛା, ଆଜି ଗୋଟେ ଆମେ ନିଆରା ଜିନିଷ ଦେଖିଲୁ ଯେ ଆପଣ ଯେଉଁ ପତିତପାବନ ସେବା ସଂଘ ଅଛି, ସେଥିରେ ଆମର ବୃଦ୍ଧ ବୃଦ୍ଧାର ଅଛନ୍ତି, ତାଙ୍କ ସାଙ୍ଗରେ ଆପଣଙ୍କର ଗୋଟେ ମାନେ ଜୀବନର ସବୁଠୁ ବଡ଼ ଜିନିଷ ବାହାଘରର ନିର୍ବନ୍ଧ ପାଳିଲେ, କ'ଣ କହିବେ, କାହିଁକି ଏମିତି ଏପରି କରିବେ ବୋଲି ଭାବିଲେ?
ନାଇଁ, ମୁଁ ଦେଖିଲି ସବୁ ସାଙ୍ଗସାଥି ମୋର ସବୁଆଡ଼େ ଦେଖିଲି, ସମସ୍ତେ ହୋଟେଲ ମଣ୍ଡପରେ ଆଉ ବାହାରେ ସବୁ ପ୍ରକାର ପ୍ରୋଗ୍ରାମ୍ କରି କରୁଛନ୍ତି। କିନ୍ତୁ ମୁଁ ଏଠି ହିଁ ଥରେ ଆସିଥିଲି, ମୁଁ ଦେଖିଲି ଏଇ ଯେଉଁ ବୁଢ଼ା ବୁଢ଼ୀମାନେ ଅଛନ୍ତି, ବୁଢ଼ା ଲୋକମାନେ ଅଛନ୍ତି, ଏମାନଙ୍କର ଭାରି ଇଚ୍ଛା ଗୋଟେ ଏମିତିଆ କରିବ, କାରଣ ତାଙ୍କର ବି ମନ ଥବ ଯେ କି ତାଙ୍କର ନାତି ନାତିଙ୍କର ରିଙ୍ଗ ସେରିମନି ଦେଖିବେ କି କ'ଣ ଦେଖିବେ। ମୁଁ ତେଣୁ ପାଇଁ ଦେଖିଲି ୟାଙ୍କ ପାଖରେ କଲେ ଇଏ ଗୋଟେ ଖୁସି ଅନୁଭବ କରିବେ। ସାଙ୍ଗସାଥିଙ୍କ ତ ବହୁତ ହେଉଛି, କିନ୍ତୁ ଏଠି ହିଁ ଗୋଟେ କଲି। ମୋତେ ସେଇଥିପାଇଁ ୟାଙ୍କ ସାଙ୍ଗରେ କଥା ହେଇକିରି ଫାଇନାଲ୍ ହେଲା ଯେ ଏଇଠି ହେବ। ଆଉ ଏଇଠି ହେଲା, ଏତେ ଖୁସି ଲାଗୁଛି ଯେ କି ବହୁତ ମୋତେ ମାନେ ବହୁତ ଆନନ୍ଦିତ।
ଆଚ୍ଛା, ଏଇ ଯେଉଁ ଜରାଶ୍ରମରେ କରିବା ପାଇଁ ଆପଣଙ୍କ ବାପାଙ୍କୁ ଯେତେବେଳେ କହିଥିଲେ, କ'ଣ କହିଲେ?
ବାପା ବହୁତ ଖୁସି ହେଇଗଲେ ଏ କଥା ଶୁଣିକିରି, ଆଉ ବାପା ବି କହିଲାରୁ ମୁଁ ଏଠି ଆସିକି କଲି।
ଆପଣଙ୍କୁ କେତେ ଖୁସି ଲାଗୁଛି?
ମାନେ ସେ ଖୁସି କହିହେବନି।
ଆପଣ ଭାବୁଛନ୍ତି ଯୋଉ ଏଠାରେ ଯୋଉ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ଆପଣଙ୍କୁ ମାନେ ଆଶୀର୍ବାଦ ପ୍ରଦାନ କଲେ ଆପଣଙ୍କୁ?
ମୋତେ ଆଶୀର୍ବାଦ ପ୍ରଦାନ କଲେ। ମୁଁ ଏତିକି ଚାହୁଁଛି ଯେ ମାନେ ଯେଉଁମାନେ ଆସିକି ଛାଡ଼ିଛନ୍ତି ଯେଉଁ ବୁଢ଼ା ବୁଢ଼ୀମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ, ଏମାନଙ୍କୁ ଘରକୁ ନିଅନ୍ତୁ। ଏମାନଙ୍କ ଆଶୀର୍ବାଦ ରହିଲେ ସବୁ କିଛି ହେଇଯିବ।
ଦୁଇ ଜଣ ପରସ୍ପର ସେବାଶ୍ରମରେ ପହଞ୍ଚି ମଧ୍ୟାହ୍ନରେ ଦିବ୍ୟାଙ୍ଗ ଅନ୍ତେବାସୀମାନଙ୍କୁ ଖାଦ୍ୟ ପରସିଥିଲେ। ଉଭୟ କେକ୍ କାଟିବା ପରେ ଅନ୍ତେବାସୀମାନଙ୍କୁ ଖୁଆଇଥିଲେ। ଶେଷରେ ଉଭୟଙ୍କ ଘରୁ ଆସିଥିବା ମୁଦି ପରସ୍ପରକୁ ପିନ୍ଧାଇ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମ କୋଭିଡ ନିୟମରେ ପାଳନ ହୋଇଥିବା ବେଳେ ଉଭୟଙ୍କ ପରିବାର ଲୋକଙ୍କ ସହ ସେବାଶ୍ରମର ଅନ୍ତେବାସୀ ଉପସ୍ଥିତ ରହି ସେମାନଙ୍କୁ କରିଥିଲେ ଆଶୀର୍ବାଦ। ରଶ୍ମିଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ତାଙ୍କ ବନ୍ଧୁ ଏବଂ ପତିତପାବନ ସେବା ସଂଘର ଅଧ୍ୟକ୍ଷ। ଖାଲି ସେତିକି ନୁହେଁ, ରଶ୍ମିରଞ୍ଜନ ଓ ଝୁନା ରାଣୀଙ୍କର ଏଭଳି ମହତ୍ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବହୁତ ପ୍ରଶଂସା କରାଯାଇଛି।
ଏ ଯେଉଁ ଆପଣଙ୍କ ସେବାଶ୍ରମ ପରିସର ଭିତରେ ଆଜି ଏକ ନିର୍ବନ୍ଧ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଏହାକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ?
ଆମ ସେବା ସଂଘ ଲୋକମାନଙ୍କ ସହିତ ଦୀର୍ଘ 1987 ମସିହାରୁ ଯୋଡ଼ି ହେଇକି ରହିଛି। ସର୍ବସାଧାରଣ ଲୋକଙ୍କର ସହଯୋଗ ଏ ଅନୁଷ୍ଠାନ ପ୍ରତି ନିଶ୍ଚିତ ଭାବରେ ଏକ ପ୍ରଶଂସାର ପାତ୍ର। ଆମେମାନେ ଲୋକଙ୍କ ସହଯୋଗରେ ସବୁ କାମ କରୁ। ଲୋକମାନେ ତାଙ୍କ ସୁଖ ଦୁଃଖରେ ଆମ ସହିତ ସାମିଲ ହୁଅନ୍ତି। ଆଜି କେବଳ ନୁହେଁ, ମାସକରେ ପ୍ରାୟ 2-4 ଦିନ ଏଇଭଳି ଆମର ଯେଉଁମାନେ ହିତାକାଂକ୍ଷୀ ଅଛନ୍ତି ସମସ୍ତେ ଆମ ଗହଣକୁ ଆସନ୍ତି। ଯେଉଁମାନେ ଏଠି ଭିନ୍ନକ୍ଷମ ପିଲା ଅଛନ୍ତି ଏବଂ ମଉସା ମାଉସୀମାନେ ଜରାନିବାସରେ ଅଛନ୍ତି, ସେମାନଙ୍କ ସହିତ ସମୟ କଟାନ୍ତି, ହସ ଖୁସିରେ 2-4 ଘଣ୍ଟା ଏଠି ରୁହନ୍ତି, ତାଙ୍କ ସହିତ ଲଞ୍ଚ ଏବଂ ରାତ୍ରି ଭୋଜନ ମଧ୍ୟ କରନ୍ତି ଏବଂ ଖୁସିବାସି ହେଇକି ଯାଆନ୍ତି। ସମସ୍ତଙ୍କର ସଦିଚ୍ଛା ଆମ ଉପରେ ଅଛି। ଆମେ ଚାହୁଁ ପ୍ରତ୍ୟେକ ଲୋକ ନିଜ ପାଇଁ ଚିନ୍ତା କରିବା ସହିତ ସମାଜ ପାଇଁ ଚିନ୍ତା କରୁ, ତା ଚାରିପାଖରେ ରହୁଥିବା ଲୋକଙ୍କ ପାଇଁ ସାମାନ୍ୟ ଚିନ୍ତା କରୁ। କାରଣ ମଣିଷ ଜୀବନର ଅର୍ଥ ହେଉଛି ସେୟା, ମାନବ ସେବା ହିଁ ମାଧବ ସେବା।
ମୋ ନାଁ ପ୍ରଶାନ୍ତ ବାରିକ।
କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ଗୋଟେ ସାଙ୍ଗ ଆଜି ତାଙ୍କର ଯେଉଁ ନିର୍ବନ୍ଧ ପତିତପାବନ ସେବା ସଂଘ ଜରାଶ୍ରମରେ କଲେ, କ'ଣ କହିବେ?
ନାଇଁ, ବହୁତ ଖୁସି ଲାଗୁଛି। ଆମେ ଦେଖୁଛୁ ଆମର ଯେ ସାଙ୍ଗସାଥି ଯେତେ ଅଛନ୍ତି, କିଏ କେଉଁ ହୋଟେଲରେ କରୁଛି, ବଡ଼ ବଡ଼ ହୋଟେଲ, ବଡ଼ ଲଜ୍, କଲ୍ୟାଣୀ ମଣ୍ଡପ, ମନ୍ଦିର। କିନ୍ତୁ ଏ ସାଙ୍ଗ ଆମର ସ୍ୱତନ୍ତ୍ର ଅଲଗା, ଚିନ୍ତାଧାରା ସ୍ୱତନ୍ତ୍ର ଅଲଗା। ଏଟା ନାହିଁ ପତିତପାବନ ବୃଦ୍ଧାଶ୍ରମ ଠିକି ଯିବା, ସେଠି ମୋର ନିର୍ବନ୍ଧ ହେବ। ତାର ବହୁତ ଖୁସି ଲାଗୁଛି ଏଠି ଆସିକିରି। ଦେଖୁଛୁ ବହୁତ ବାପା ମା' ମାନେ ବୃଦ୍ଧା ବୃଦ୍ଧିଙ୍କୁ ଛାଡ଼ି ଦେଇଛନ୍ତି ଏଠି। ବହୁତ ଦୁଃଖ ଲାଗୁଛି ଦେଖିକି। ସବୁ ବାପା ମାଆଙ୍କୁ ଅନୁରୋଧ, ବୁଢ଼ାବୁଢ଼ୀମାନଙ୍କୁ ଛାଡ଼ନ୍ତୁ ନାହିଁ, ବାପା ମାଆମାନଙ୍କୁ ପାଖରେ ରଖନ୍ତୁ, ଆପଣମାନେ ବହୁତ ଆଗକୁ ଯିବେ। ହେଲେ ସବୁଠୁ ଏମିତି ଗୋଟେ କାର୍ଯ୍ୟକ୍ରମ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ ଯେ କି ଆମ ସାଙ୍ଗର ନିଆରା ଗୋଟେ କାର୍ଯ୍ୟ, ମାନେ ବୁଦ୍ଧି ତାର ପ୍ରଥମ ଥର ପାଇଁ ଦେଖୁଛୁ ସେ ଗୋଟେ ଏଇ ଗୋଟେ ଆଶ୍ରମରେ ଏମିତି କାର୍ଯ୍ୟକ୍ରମ କରିଛି। ସମସ୍ତଙ୍କୁ ଅନୁରୋଧ, ଏଠିକି ଆସନ୍ତୁ, ବହୁତ ଖୁସି ପାଇବେ, ବହୁତ ଆନନ୍ଦ ପାଇବେ ଏ ଜାଗାକୁ ଆସିକି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।